ତ ହାଇ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। ଏଟା କି ଦେଲ, ସଣ୍ଡେ ମାର୍କେଟ ନା?
ସଣ୍ଡେ ମାର୍କେଟ।
ସଣ୍ଡେ ମାର୍କେଟ ମାନେ ଆଉ ଗୋଟେ ଅଛି, କିନ୍ତୁ ଏଇଟା ହେଉଛି ସର୍ଟ ସାର୍ଟରେ ଯିଏ ମାର୍କେଟିଂ କରିପାରିଲା।
ପାଖରେ ଅଛି ତ ଆମେ ସେଥିପାଇଁ
ପାଖରେ ଅଛି ତ ସେଥିପାଇଁ ଆମେ ଟିକେ ବେଳବେଳି ଖରା ଟିକେ ଟିକେ ମାନେ ଆସିଲାଣି, ମାନେ ଛାଇ ଛାଇ ଆସିଛି। ଏବେ ଆମେ ଯାଉଛୁ। ଆଉ ସେପଟେ ଯଶୁ ଆସିଛି, ଆମେ ତିନି ଜଣ ଯାଉଛୁ। ତାପରେ ପଛପଟେ ରାଜ ଭାଇ ଆଉ ବୁଇନ ଆସିବେ।
ପରିବା ପାଇଁ ଦେଖିବା ପାଇଁ ଯାଏ ଅପେକ୍ଷା କରନ୍ତୁ।
ଦୋକାନରେ ଦେଖେଇବୁ, ଆସନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ମିଛ କହିଲେ କି ସଣ୍ଡେ ମାର୍କେଟ ସେମାନେ ଯାଇନଥିଲେ। ଏଇଟା ଡେଲି ମାର୍କେଟ, ମାନେ ଡେଲି ପନିପରିବା ଏଇଠି ବିକ୍ରି ହୁଏ। ଦାରିଆ ଅଛି ତ ସବୁ 10-10 ଟଙ୍କା। ସବୁ ମେଞ୍ଚେ ମେଞ୍ଚେ ରଖା ହେଇଛି, ସେଇଟା ସବୁ 10-10 ଟଙ୍କା। ଯିଏ ଯେମିତି ନେଲା। ଆଉ ଭଲ ଭଲ ପଡ଼ିଛି। ତ ଏଇଠି ଶସ୍ତା ସୁନ୍ଦର ମଜବୁତ, ସେଥିପାଇଁ ସେମାନେ ଆସିକି ନିଅନ୍ତି। ଆକ୍ଚୁଆଲିରେ ଭଲ ଦିଏ। ଆଉ 10 ଟଙ୍କାରେ ଦେଖନ୍ତୁ କେତେଟା ବାଇଗଣ ଅଛି, ଭେଣ୍ଡି, ବୋଇତାଳୁ, ଏପଟେ କୋବି, କାକୁଡ଼ି, କଲରା, ମୂଳା, ଆଳୁ, ପୋଟଳ। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ବାଦାମ, ମାନେ କଞ୍ଚା ବାଦାମ ଭାଜିକି ଖାଆନ୍ତି, ସିଝେଇକି ବି ଖାଇପାରିବୁ। ତ ବାଦାମ ଖାଇଲେ ଏନର୍ଜି ହୁଏ, ହେଲା। ଆପଣମାନେ ସେୟାର କରିବେ, ଏନର୍ଜି ହୁଏ କି ନାହିଁ କମେଣ୍ଟ। ଆଉ ଏଇଟା ତ ତାଙ୍କର ଡାକିବା ଯୋଉ ଇଏଟା। ଏପଟେ ଦେଖିପାରୁଥିବେ, ଏପଟେ ଏଇଟା ହେଉଛି ମଶାଣି ଭୂଇଁ। ତ ମଣିଷକୁ ଏପଟେ ଜାଳନ୍ତି ଯିଏ ମରିଗଲେ। ତ ଏଇ ବାଟେ ଧୂଆଁ ପାସ୍ କରେ, ସୁଇଚ୍ ସିଷ୍ଟମ୍ ଅଛି, ମାରିଦେବେ ତ ଧୂଆଁ ଏମିତି ପାଇପ୍ ଭଳିଆ କରିଦେଇଛନ୍ତି, ତ ଉପରକୁ ଧୂଆଁ ଉଠେ। ଦେଖନ୍ତୁ କେତେ ଧୂଆଁ ବାହାରିଛି। ଡେଲି ପ୍ରତ୍ୟେକ ଦିନ ମଣିଷ ମରୁଛନ୍ତି, ପ୍ରତ୍ୟେକ ଦିନ ଏଠି ପୋଡ଼ା ଚାଲିଛି।